ପ୍ୟାର ସାଲିମାର ବ୍ରାଣ୍ଡ ପଛରେ ରହିଛି ଭିନ୍ନ କାହାଣୀ। ଗୃହିଣୀଙ୍କ ପ୍ରଥମ ପସନ୍ଦ ସାଲିମାର। ସାଲିମାର ନଡ଼ିଆ ତେଲ, ଆପଣ ଏହି ନାଁଟି ନିହାତି ଜାଣିଥିବେ, ଯାହା ସବୁଠାରୁ ପୁରୁଣା ନଡ଼ିଆ ତେଲ ବ୍ରାଣ୍ଡ। ସବୁ ସଫଳତା ପଛରେ ସଂଘର୍ଷପୂର୍ଣ୍ଣ କାହାଣୀ ଥାଏ, ଯାହା ଏହି ବ୍ରାଣ୍ଡ ନାଁ ପଛରେ ମଧ୍ୟ ଅଛି। ସ୍ୱାଧୀନତା ପୂର୍ବରୁ ଭାରତରେ କୋଲକାତାର ଜଣେ ଯୁବକ ଏକ ବ୍ୟବସାୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ତାହା ଏବେ ଏକ ବ୍ରାଣ୍ଡରେ ପହଞ୍ଚିଛି। 23 ବର୍ଷ ବୟସ୍କା ପ୍ରକୃତିନାଥ ଭଟ୍ଟାଚାର୍ଯ୍ୟ ପ୍ରଥମ ବଙ୍ଗୀୟ ବ୍ୟବସାୟୀ ଥିଲେ। ତେଣୁ 1941 ମସିହାରେ ସାଲିମାର ନଡ଼ିଆ ତେଲର ଯାତ୍ରା ସେ ଆରମ୍ଭ କରିଥିଲେ। ଆଉ ଏବେ ଏହି ବ୍ରାଣ୍ଡରେ ଅନେକ ପ୍ରଡକ୍ଟ ମଧ୍ୟ ବିକ୍ରି ହେଉଛି। ଗୃହିଣୀମାନଙ୍କ ଏହା ହେଉଛି ପ୍ରଥମ ପସନ୍ଦ। ଏହି ବ୍ରାଣ୍ଡଟି ସେତେବେଳେ ସଫଳ ହେଲା, ଯେତେବେଳେ ପ୍ରକୃତିନାଥ ଭଟ୍ଟାଚାର୍ଯ୍ୟଙ୍କ ସାଙ୍ଗ ଶ୍ରୀ ପଞ୍ଚାନନ ମୋଣ୍ଡାଲ ତାଙ୍କ କମ୍ପାନୀରେ ଯୋଗଦେଲେ। ଏହାପରେ ସଫଳତାର ପାହାଚରେ ଚଢ଼ିବାକୁ ଆରମ୍ଭ କଲେ ଦୁଇ ସାଙ୍ଗ। ଏପରିକି ଚାଲି ଚାଲି ମଧ୍ୟ ଘରେ ଘରେ ନଡ଼ିଆ ତେଲ ବିକ୍ରି କରନ୍ତି ଏବଂ ଏହା ଏବେ ଘରେ ଘରେ ପରିଚିତ। ଏହି ବ୍ରାଣ୍ଡର ସୋରିଷ ତେଲ ମଧ୍ୟ ଖୁବ୍ ପରିଚିତ। 1941 ମସିହାରେ ସାଲିମାର କୋକୋନଟ୍ ଆସୋସିଏଟ୍ ଅଏଲ୍ ଏବଂ ରିଫାଇନ୍ ଏଡିବଲ୍ କୁକିଂ ଅଏଲ୍ ପ୍ରଥମେ କୋଲକାତାରେ ଆରମ୍ଭ ହୋଇଥିଲା। କିଛି ବର୍ଷ ମଧ୍ୟରେ ଏହି ତେଲ ଘରୋଇ ବଜାରରେ ବିକ୍ରି ହେବା ସହ ଅନ୍ୟ ସ୍ଥାନରେ ବିକ୍ରି ପାଇଁ ଅର୍ଡର ମଧ୍ୟ ଆସିଲା, ଯାହାପରେ ଧୀରେ ଧୀରେ ଚାହିଦା ବଢ଼ିବାକୁ ଲାଗିଲା। ବିଜ୍ଞାପନରେ ମଧ୍ୟ ଯାଦୁ ଦେଖିବା ଆରମ୍ଭ ହୋଇଥିଲା। ଦୁର୍ଗାପୂଜା ସହ ଘରର ମସ୍ତିକୁ ନେଇ ଏକ ଭିଡିଓ କରାଯାଇଥିଲା, ଯାହା ବେଙ୍ଗଲୀଙ୍କ ହୃଦୟକୁ ଖୁବ୍ ଛୁଇଁଥିଲା। ସେହିପରି ହିନ୍ଦୀରେ ମଧ୍ୟ ସାଲିମାର ନଡ଼ିଆ ତେଲର ବିଜ୍ଞାପନ ଖୁବ୍ ଭାଇରାଲ ହେଲା। ହେମା ମାଳିନୀଙ୍କ ପରି ଅନେକ ଲୋକପ୍ରିୟ କଳାକାର ମଧ୍ୟ ଏହି ବିଜ୍ଞାପନ କରିଥିଲେ। ବର୍ତ୍ତମାନ ମାର୍କେଟକୁ ନଡ଼ିଆ ତେଲର ଅନ୍ୟ ବ୍ରାଣ୍ଡ ଆସିବା କାରଣରୁ ଅନେକ ପ୍ରତିବନ୍ଧକ ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଜଣେ ଯୁବକଙ୍କ ଚେଷ୍ଟା ଫଳରେ ଏହା ଏକ ବ୍ରାଣ୍ଡରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।